ସ୍ୱାଭିମାନ, ଏଇ ସ୍ୱାଭିମାନ।
लक्ष्मीकान्तं कमलनयनं योगिभिर्ध्यानगम्यम् वन्दे विष्णुं भवभयहरं सर्वलोकैकनाथम्। वन्दे विष्णुं भवभयहरं सर्वलोकैकनाथम्।
ହେ ପ୍ରଭୁ, ମୋତେ ନିଜକୁ ବହୁତ ଦୋଷୀ ଦୋଷୀ ଲାଗୁଛି। ମୋତେ ସାହାଯ୍ୟ କରିବାକୁ ଯାଇ ପ୍ରତିମା ଅପା ଆଜି ବିପଦରେ ପଡ଼ିଛନ୍ତି। ଆମେ କ'ଣ ଭାବି ଘରୁ ବାହାରିଥିଲୁ ଆଉ କ'ଣ ସବୁ ହେଇଗଲା।
औषधे चिन्तयेद्विष्णुं।
ମୋତେ ପ୍ରତିମା ଅପାଙ୍କ ପାଇଁ ବହୁତ ଖରାପ ଲାଗୁଛି। ଖାଲି ମୋରି ପାଇଁ, ଖାଲି ମୋରି ପାଇଁ ତାଙ୍କୁ କେତେ କଷ୍ଟ ସହିବାକୁ ପଡୁଛି।
च प्रजापतिं युद्धे च
ସେ ମୋତେ ସାହାଯ୍ୟ କରିବାକୁ ଯାଇ ଆଜି ନିଜେ ବିପଦରେ ପଡ଼ିଯାଇଛନ୍ତି।
च त्रिविक्रमम्।
ହେ ପ୍ରଭୁ, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ ଶାସ୍ତି ଦିଅ, ହେଲେ ପ୍ରତିମା ଅପାଙ୍କୁ ବିପଦରୁ ରକ୍ଷା କର ପ୍ରଭୁ। ତାଙ୍କୁ ସାହା ହୁଅ ପ୍ରଭୁ, ତାଙ୍କୁ ତମେ ସାହା ହୁଅ।
ଛି ଛି ଛି, ଏ ଘରେ ଏତେ ବାଜେ ଲୋକ ରହୁଛନ୍ତି, ସମସ୍ତେ ମିଶି ଗୋଟେ ନିରୀହ ସ୍ତ୍ରୀ ଲୋକକୁ ଗାଳି ଦେଉଛନ୍ତି। ନା, ମୁଁ ଏଠି ଜମା ରହିବି, ମୁଁ ଏଠି ଜମା ରହିବି। ଏଇ ମୁହୂର୍ତ୍ତରେ ମୁଁ ଏଠୁ ପଳେଇବି। ହଁ, ଏଇ ମୁହୂର୍ତ୍ତରେ ମୁଁ ଏଠୁ ପଳେଇବି, ଏଇ ମୁହୂର୍ତ୍ତରେ ମୁଁ ଏଠୁ ପଳେଇବି।
ଆଦି, ଏସବୁ କ'ଣ କରୁଛ?
କ'ଣ କରୁଛି ଦେଖିବ ନା କ'ଣ କରୁଛି? ଏଇଗୁଡ଼ା ସବୁ ତମେ ଦେଇଥିଲ, ଆଉ ଏଇଟା ମୋର। ମୁଁ ଏଠୁ ଯାଉଛି।
ହେଲେ କାହିଁକି?
କାହିଁକି କ'ଣ? ସମସ୍ତେ ମିଶି ଗୋଟେ ସ୍ତ୍ରୀ ଲୋକକୁ ଗାଳି ଦେବେ, ମାରିବେ, ମୁଁ ଏସବୁ ଦେଖିବି? ନା ନା, ମୁଁ ଏସବୁ ଦେଖିପାରିବିନି, ମୁଁ ଏସବୁ ଦେଖିପାରିବିନି।
ଆଦି,
ଦେଖିପାରିବିନି, ମୁଁ ପଳେଇବି।
ଆଦି, ଏଇଟା ତମ ଘର, ସେମାନେ ତମ ନିଜ ଲୋକ। ନିଜ ଲୋକଙ୍କୁ ନିଜ ଘରକୁ ଛାଡ଼ି ତମେ କୁଆଡ଼େ ଯିବ?
ନା ନା, ମୋ ଘର ଲୋକ ଏମାନେ ନୁହନ୍ତି। ମୋ ଘର ଲୋକ ଏତେ ଖରାପ ହେଇପାରିବେନି। ହଁ, ଏତେ ଖରାପ ହେଇପାରିବେନି। ମୁଁ ଏଠୁ ପଳେଇବି।
ଆଦି, ବୁଝିବାକୁ ଚେଷ୍ଟା କର। ଏବେ ଆମର ସମୟ ଖରାପ ଚାଲିଛି। ଦିନ ଆସିବ, ଦେଖିବ ସବୁ ଠିକ ହେଇଯିବ। ଆଦି, ଆଦି, ମତେ ଟିକେ ଦେଖ, ମୋ ଆଡ଼କୁ ଦେଖ ପ୍ଲିଜ। ମୁଁ ଗୋଡ଼ ଧରୁଛି, ପ୍ଲିଜ ଯାଅନି, ଛାଡ଼ିକି ଯାଅନି ପ୍ଲିଜ ଘର। ଆଦି, ଆଦି ଶୁଣ, ପ୍ଲିଜ ଯାଅନି, ଯାଅନି ପ୍ଲିଜ।
ରିୟା ପଛରେ ଯାଇ ମନ୍ଦିରରେ ପହଞ୍ଚିଲି। ରିୟା ମନ୍ଦିର ପାଖ ଦୋକାନରୁ ଫୁଲ ଚାଙ୍ଗୁଡ଼ି ନେଇ ସାରିଥିଲା।
ଆଚ୍ଛା କହିଲୁ, ରିୟା କୋଉ ମନ୍ଦିରକୁ ଯାଇଥିଲା ଆଉ ତୁ କୋଉ ମନ୍ଦିରକୁ ଯାଇଥିଲୁ?
ଶିବ ମନ୍ଦିର।
ଭାଇ, ଭାଇ, ଅପାଙ୍କୁ କିଛି କୁହନ୍ତୁନି, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୋ ସାମ୍ନାରୁ ଉଠିଯା।
ମାରିବା କଥା ଯଦି ମତେ ମାରନ୍ତୁ, ତାଙ୍କୁ ପ୍ଲିଜ କିଛି କୁହନ୍ତୁନି, ଛାଡ଼ି
ମୋ ସାମ୍ନାରୁ ଉଠିଯା।
ଏ ଘରେ ମାତ୍ର ଦୁଇଟି ମଣିଷ ମୋ ସୁଖ ଦୁଃଖର ସାଥୀ ଥିଲେ, ମିତାଲି ଅପା ଆଉ ପ୍ରତିମା ଅପା। ମିତାଲି ଅପା ତ ଏ ଘର ଛାଡ଼ି ଚାଲିଗଲେ, ଆଉ ପ୍ରତିମା ଅପା ତାଙ୍କ ସାଙ୍ଗରେ କଥା ପଦେ ହେବା ପାଇଁ ବି ଏମାନେ ସମସ୍ତେ ବାରଣ କରିଛନ୍ତି। ଏତେ ବଡ଼ ଘରେ ଆଜି ମୁଁ ପୁରା ଏକୁଟିଆ, ପୁରା ଏକୁଟିଆ। କାହା ଆଗରେ ମୁଁ ମୋ ନିଜ କଥା କହିବି? କାହା ଆଗରେ ନିଜ ମନ କଥା କହି ଦି ଟୋପା ଲୁହ ଝରେଇବାକୁ ମୋ ପାଖରେ କେହି ନାହାନ୍ତି, କେହି ବି ନାହାନ୍ତି। ସାରା ଦିନ ଖଟି ଖଟି ବହୁତ ଥକା ଲାଗୁଛି, ହେଲେ ଆଖିରେ ନିଦ ନାହିଁ। ଯେତେ ଚେଷ୍ଟା କଲେ ବି ନିଦ ହଉନି। ଆଗକୁ ସାରା ରାତି ପଡ଼ିଛି, ବିଛଣାରେ ପଡ଼ି ରାତି ସାରା କେତେ ଛଟପଟ ହେବି। ହେ ଭଗବାନ, କ'ଣ ଯେ ମୁଁ କରିବି, କ'ଣ କରିବି ଭଗବାନ? ଏମିତି ସମୟରେ ମାମା କଥା ବହୁତ ମନେ ପଡୁଛି। ମାମା ଯଦି ଏଠି ପାଖରେ ଥାନ୍ତେ ତାହେଲେ ତାଙ୍କ କୋଳରେ ମୁଣ୍ଡ ରଖି ମୁଁ ଶାନ୍ତିରେ ଶୋଇପଡ଼ିଥାନ୍ତି। ମାମା କୋଳରେ ଶୋଇବା ସୁଖ ଏ ଜନ୍ମରେ ମୋତେ ଆଉ ମିଳିବନି। ମାମା, I miss you ମାମା। ତମ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି।
ମମି, କାହିଁକି କେଜାଣି ଅପା କଥା ଆଜି ମୋର ବହୁତ ମନେ ପଡୁଛି। ସେ ଭଲ ଥିବ ନା?
ନିଶ୍ଚୟ ଭଲ ଥିବ ମାମା, ତୁ ସେମିତି କାହିଁକି ଭାବୁଛୁ? ତାର ଯଦି କିଛି ଅସୁବିଧା ହେଇଥାନ୍ତା ସେ ଆମକୁ କ'ଣ ଜଣେଇ ନଥାନ୍ତା?
ହେଲେ ମମି, ମତେ ଲାଗୁଛି ଅପା ଆମକୁ ସେଠି ବହୁତ ମିସ୍ କରୁଥିବ।
ତା କଥା କାହିଁ କହୁଛୁ? ତା କଥା ଚିନ୍ତା କରି କରି ତୋ ଡାଡି ଆଉ ମୁଁ ସବୁବେଳେ ଟେନସନରେ ରହୁଛୁ। କ'ଣ ତା ଭାଗ୍ୟରେ ଅଛି କେଜାଣି। ଦୁଃଖ ପରେ ସୁଖର ଦିନ ନିଶ୍ଚୟ ଆସେ। ସେ ତା ଜୀବନରେ ବହୁତ ଦୁଃଖ ଭୋଗି ସାରିଲାଣି। ତାକୁ ଗୋଟେ ସୁନ୍ଦର ସକାଳ ଅପେକ୍ଷା କରି ବସିଛି। ଦେଖିବୁ, ସମୟ ବଦଳିଯିବ, ତା ପାଇଁ ସେ ସୁଖର ଦିନ ନିଶ୍ଚୟ ଆସିବ।
ହଁ, ଅପା କେବେ କୌଣସି କଥାରେ ହାରିଯିବାର ମୁଁ କେବେ ଦେଖିନି। ଯେତେ ଯାହା ହେଇଯାଉ ପଛେ ସେ ଜିତିବାଟା ହିଁ ଜିତିବ। ତମେ ଠିକ୍ କହୁଛ ମମି, ଅପାର ଭଲ ସମୟ ନିଶ୍ଚୟ ଆସିବ।
ହଉ, ତୁ ଶୋଇପଡ଼େ ମାମା, କେତେ ରାତି ହେଲାଣି ଦେଖିଲୁଣି? ମୁଁ ବି ଯାଉଛି ଶୋଇପଡ଼ିବି। କାଲି ସକାଳେ ତୋ ଡାଡି ଜଲ୍ଦି ଅଫିସ୍ ଯିବାର ଅଛି, ତେଣୁ ସକାଳୁ ଉଠିକିରି ମୋତେ ବ୍ରେକଫାଷ୍ଟ ତିଆରି କରିବାକୁ ପଡ଼ିବ।
ତୁ ଶୋଇପଡ଼େ, ମୁଁ ଲାଇଟ୍ ଅଫ୍ କରିଦେଉଛି। Okay, good night mummy. Good night ବେଟା।
ଆରେ, କିଏ କୁଆଡ଼େ ସବୁ ଗଲେ? ଚା କାହିଁ?
ନଉଛି। ତରତର ହଉଛୁ, ସକାଳୁ ସକାଳୁ କୁଆଡ଼େ ଯିବୁ ନା କ'ଣ?
ହଁ ମା, କାମ ଅଛି।
ଆଜିକାଲି ମୁଁ ତୋର କିଛି କଥା ବୁଝିପାରୁନି। ସକାଳୁ ଯାଉଛୁ, ଅଧ ରାତିରେ ଫେରୁଛୁ। ଗାଁ ଲୋକଙ୍କ କଥା ବି ଠିକ୍ ସେ ବୁଝୁନୁ। ଲୋକେ ଏଠି କାମ ନେଇକି ଆସୁଛନ୍ତି, ତୋ ଦେଖା ନ ପାଇକି ଫେରି ଯାଉଛନ୍ତି।
ମା, ମୁଁ ତମକୁ ସେ ଫ୍ୟାକ୍ଟ୍ରି କଥା କହୁଥିଲି ପରା। ସେଇଠି କାମ ଚାଲିଛି, ମୋତେ ସମୟ ମିଳୁନି। ତା ଛଡ଼ା ମା, ମୋ ପାର୍ଟନର ଯିଏ, ସେ ଟଙ୍କା ଖର୍ଚ୍ଚ କରୁଛି, ମୋତେ ତ ପୁଣି ସବୁ ବୁଝାସୁଝା କରିବାକୁ ପଡୁଛି ନା।
ଦେଖ ବିଜୟ, ମୁଁ ତୋତେ ପୁଣି ଥରେ ସତର୍କ କରିଦେଉଛି, ଯାହା କରିବୁ ଭାବି ଚିନ୍ତିକି କରିବୁ।
ଆଜ୍ଞା।
ବାପ ରେ ବାପ, ୟାକୁ ତ ଖାଲି ଟଙ୍କା ନିଶା ଘାରିଛି। ଏଇଟା ପକ୍କା ଗୁଣ୍ଡାଟା, ଲୋକଙ୍କୁ ଡରେଇ ଧମକେଇ ସବୁବେଳେ ରଖିଛି। ଅବଶ୍ୟ ମୋର କଣ ଯାଉଛି ବା, ମତେ ବରଂ ଏଇସବୁ ଭଲ। ଯେତେ ଯେତେ ଘରର ସମ୍ପତ୍ତି ବଢିବ, ସେତେ ସେତେ ମୋ ଭାଗ ବଢିବ।
ବିଜୟ ଭାଇ କାଲି ରାତିରେ ପ୍ରତିମା ବାପାଙ୍କୁ ବହୁତ ମାରିଛନ୍ତି। ମୋ ପାଇଁ ବିଚାରୀ କେତେ କଷ୍ଟ ସହୁଛନ୍ତି। ମୁଁ ଜାଣିଛି ସେ ଔଷଧ ବି ଲଗେଇ ନଥିବେ। ମୋର ଯଦି ଏମିତି ହେଇଥାନ୍ତା।
ରିୟା, କଣ ହେଲା? ମାଉସୀ, ଜଲ୍ଦି ଯାଅ, ମେଡିସିନ ନେଇକି ଆସ ଜଲ୍ଦି। ରିୟା, ମାମା, ବ୍ଲଡ କେମିତି ବାହାରିଲା? ଓହୋ, ତୋର କଣ ଦରକାର ଥିଲା ସେ ଆପେଲକୁ କାଟିବା ପାଇଁ? ସବୁବେଳେ ଗୋଟେ ଛୁଆଙ୍କ ଭଳିଆ ହଉଛି। ମାମା, କାନ୍ଦନା, କାନ୍ଦନା ମାମା। ରିୟା, ଦେଖା, ଏ କଣ ଏମିତି ପିଲାଙ୍କ ଭଳିଆ ହଉଛୁ? ଦେଖା, ଦେଖା। ଆରେ ଶୁଣୁ। ରିୟା, ରିୟା, ମାଉସୀ କେମିତି କହନ୍ତି? ପିଆ, ତା ହାତ ଧରିଲୁ, ତା ହାତକୁ ଜୋର ଜୋର ଧର, ମୁଁ ପୋଛୁ। ଓକେ, ଭଲ କରି, ଭଲ କରି। ହଁ, ବାସ୍, ଏବେ ଆଖି ଖୋଲ, ମେଡିସିନ ଲଗା ସରିଲାଣି। କିଛି ହେଇନି ଅପା, ଭୁଲ କରିବୁନି।
ଏଠି ଠିଆ ହେଇକି କ'ଣ ସ୍ୱପ୍ନ ଦେଖୁଛୁ? ଚାହା ନେ ଆଉ ନିଜ ରୁମକୁ ଯା।
ମା, ମୁଁ ଆଗେ ଆଦିଙ୍କୁ ଚା ଦେବି, ତାପରେ ନିଜେ ପିଇବି।
ଆଦି କଥା ଚିନ୍ତା କରିବା ଲାଗି ଏ ଘରେ ବହୁତ ଅଛନ୍ତି, ତୋର ତା ଲାଗି ଚିନ୍ତା କରିବା ଦରକାର ନାହିଁ। ତୁ କ'ଣ ଆଦିକୁ ଚାହା ଦବୁ? ଆଦିକୁ କେତେବେଳୁ ଚାହା ଦିଆଯାଇ ସାରିଲାଣି।
ମା, ମୁଁ ଆସୁଛି। ଶୁଣ, ଚୁପଚାପ ଘରେ ରୁହ, ବାହାରକୁ ଯିବା ଦରକାର ନାହିଁ। ଆଉ ହଁ, ଗାଲରେ ଏ ମାଡ଼ର ଦାଗ ଦେଖେଇ ଲୁହ ଗଡ଼ାଅନି। ଏ ଘରେ ତମ ଲୁହ ପୋଛିବାକୁ କେହି ନାହାନ୍ତି।
ପ୍ରତିମା ବୋଉ, ଜଳଖିଆ ମୋ ରୁମକୁ ପଠେଇଦେବୁ।
ଏଠି ବଡ଼ ବଡ଼ ବା ଅପା ଯଦି ତାଙ୍କ ରୁମ୍ରେ ଖାଇବେ, ମୁଁ ବି ମୋ ରୁମ୍ରେ ଖାଇବି। ହେଲା, ମୋ ରୁମ୍କୁ ତୁ ପଠେଇଦେବୁ, ଟିକେ ଅଧିକା ପଠେଇବୁ।
ଏ ଘରେ ସମସ୍ତେ ଏତେ ନିଷ୍ଠୁର କାହିଁକି? ପ୍ରତିମା ଆପା, ମୁଁ, ଆମେ କ'ଣ ଏମିତି ଭୁଲ କରିଛୁ? ସେମାନେ ଆମକୁ ଏତେ ଦଣ୍ଡ କାହିଁକି ଦେଉଛନ୍ତି? ମୁଁ ସେମାନଙ୍କ ସାଙ୍ଗରେ କେତେ ମିଶିବାକୁ ଚାହୁଁଛି। ମୁଁ ଯେତେ ମିଶିବାକୁ ଚାହୁଁଛି, ସେମାନେ ମୋଠୁ ସେତେ ଦୂରେଇ ଯାଉଛନ୍ତି। ଏହାର କ'ଣ କିଛି ସମାଧାନ ନାହିଁ?
ଡାଡି, ମୁଁ ତମକୁ ପଚାରିବାକୁ ଭୁଲି ଯାଇଥିଲି, ଅଫିସରେ ତମର ଫାର୍ଷ୍ଟ ଡେ କେମିତି ଥିଲା?
ଆରେ, ୱଣ୍ଡରଫୁଲ୍ ଥିଲା। ମାନେ ମୁଁ ଯେଉଁ କମ୍ପାନୀ ଜଏନ୍ କରିଛି, it's a establish company. ସେ କମ୍ପାନୀର ଚିଫ୍ ମ୍ୟାନେଜିଂ ଡିରେକ୍ଟର ଗୋଟେ ୟଙ୍ଗ ଆଉ ଡାଇନାମିକ୍ ପିଲା। ତାଙ୍କ ଚିନ୍ତାଧାରା ସବୁବେଳେ ପଜିଟିଭ୍। ଏଇଭଳିଆ ପିଲାଙ୍କ ସାଙ୍ଗରେ କାମ କରିବାର ମଜା ଅଛି।
ଯାହା ହଉ, କାମ କରିବା ପାଇଁ ତମକୁ ଗୋଟେ ଭଲ ଆଟମୋସ୍ଫିୟର ମିଳିଗଲା।
ଆଚ୍ଛା ପିଆ, କଲେଜରେ ପାଠ ପଢ଼ାପଢ଼ି କେମିତି ଚାଲିଛି?
ସବୁ ଠିକ୍ ଠାକ୍। ମୋ କଲେଜ ଠିକ୍ ଠାକ୍, ମୋ ପାଠପଢ଼ା ଠିକ୍ ଠାକ୍, ଆଉ ମୁଁ ବି ଠିକ୍ ଠାକ୍।
ତୁ ଠିକ୍ ଠାକ୍ ଥିଲେ ଆମେ ସମସ୍ତେ ଠିକ୍ ଠାକ୍।
ଆଉ ଦେଖ ଡାଡି, ନାରାୟଣୀ ମାଉସୀ ବି ପୁରାପୁରି ଠିକ୍ ଠାକ୍। ଉପମା ତରକାରୀ ଏତେ ବଢିଆ କରିଛି ଯେ।
ଖାସ କରି ତରକାରୀଟା ସବୁଠୁ ଠିକ୍ ଠାକ୍।
ଉପମା ତରକାରୀ ଅପାକୁ ବହୁତ ଭଲ ଲାଗେ। ସେ ଯଦି ଏଠି ଥାନ୍ତା ତାହେଲେ ବହୁତ ଏନ୍ଜୟ କରିଥାନ୍ତା।
ସକାଳୁ ତା କଥା ଏତେ ମନେ ପଡ଼ିଲା ଯେ ତାରି କଥା ଭାବି ଭାବିକିରି ଉପମା ତରକାରୀ ତିଆରି କରିଦେଲି।